ଜୟ ଜଗନ୍ନାଥ। ଡମ୍ବରୁଧର ମିଶ୍ରି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେଇ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ପ୍ରଥମେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆସନ୍ତୁ, ଆଜି ଏମିତି କ'ଣ ଭିଡ଼ିଓ ଅଛି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆଜି କଟକରେ ଲକ୍ଷ୍ମୀ TVS ତାର ବିଶ୍ୱକର୍ମା ପୂଜାର ଭିଡ଼ିଓ ଆସନ୍ତୁ ଆମ୍ଭେମାନେ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ। ଆସନ୍ତୁ ଦେଖିବା। ଆରେ ବାପରେ, ଏତେ ପାଣି! ଏତେ ପାଣିରେ ପୂଜାକୁ ଯିବି କେମିତି, ମୁଁ ତ ଭାବିପାରୁନି। ବାପରେ, ହଁ, ଏଠି ଏତେ ପାଣି ହେଲା, ଗାଡ଼ି ବି ଅଧା ଅଧି ବୁଡ଼ିଗଲାଣି। ନାଇଁ, ଯିବାକୁ ତ ପଡ଼ିବ। ହଉ, ଆଗକୁ ଚାଲ ଯିବା, ପୂଜା କ'ଣ ହେଉଛି ଦେଖିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମ୍ୟାନେଜର ସାର୍ ଏଠି କ'ଣ ବସିଛନ୍ତି? ଶ୍ରୀପତି ବାବୁ ବି ବସିଗଲେ। ଠାକୁରଙ୍କ ମୁହଁ ଖୋଲା ହେଇଗଲାଣି। ଆସନ୍ତୁ, ଏବେ ନନା ବି ଆମର ବହୁତ ବଢ଼ିଆ ଠାକୁରଙ୍କୁ ସଜଉଛନ୍ତି। ଆମର HR madam ଏବଂ ଅନ୍ୟ ଷ୍ଟାଫ୍ ମାନେ ବି ପାଖରେ ବସିଛନ୍ତି। ଆସନ୍ତୁ ଦେଖିବା ପୂଜା କେମିତି କ'ଣ କେମିତି କରାଯାଉଛି। ଏପଟେ ଅମିନ ବାବୁ ଆମର କ'ଣ କହିଯାଉଛନ୍ତି। ସବୁ ର୍ୟାମ୍ପ ପାଖାପାଖି ରହିଯାଇଛି, ଠାକୁର ମଝିରେ ବସିଯାଇଛନ୍ତି। ନନା ଭଲ ଭାବରେ ସଜଉଛନ୍ତି ଠାକୁରଙ୍କୁ। ଏବେ ଆମର ମୁନ୍ନା ଭାଇ ଆସି ବସିଛନ୍ତି ଏବଂ କିଛି ପୂଜା ସାମଗ୍ରୀ ସେ କିଛି ସଜେଇବାକୁ ଚାହୁଁଛନ୍ତି ଏବଂ ତା ସହିତ ମୟ ଭାଇ ବି ପୂଜାରେ ହେଲ୍ପ କରୁଛନ୍ତି। ନିଜର ଭାବିକି ସବୁ କିଛି ସମସ୍ତେ ନିଜର କାମ ମଧ୍ୟ ଚଲେଇଛନ୍ତି। ହ୍ୟାଲୋ ହ୍ୟାଲୋ, ଏ କ'ଣ କ୍ୟାମେରା ବନଉଛି? ବହୁତ ଭଲ। ହାଏ। ଦୀପ ଫ୍ୟାନ୍ଟିଏ ଦେଇଦେଉଛି ଏବଂ ସମସ୍ତେ ପୂଜାରେ ଏଠି ବ୍ୟସ୍ତ ଅଛନ୍ତି। ଫଳ ମୂଳ ସମସ୍ତେ କାଟାକୁଟି କରିବା ପାଇଁ ଅଛନ୍ତି।
ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ
ମୟ ଭାଇ ଗୋଟେ କ'ଣ କହିଯାଉଛନ୍ତି। ବାପରେ, ଏତେ ପାଣି!
ପାଣି ଦେଖୁନୁ।
ତ ବର୍ଷା କଥା ସେ କହୁଛନ୍ତି, ବର୍ଷାରେ ବହୁତ ପାଣି। ଆମର କିଛି ଷ୍ଟାଫ୍ ଆସିପାରିନଥିବାରୁ କହୁଛନ୍ତି ବର୍ଷା ଏତେ ପାଣି ହେଇଛି ଯାହାକି ଆମର ଷ୍ଟାଫ୍ ମାନେ ଆସିପାରିଲେନି।
ଗୋଟେ ଗାଡି ଷ୍ଟାର୍ଟ ହେଇକି ଆସିବ, ଗାଡି ଯୋଉ ଗଡେଇକି ଆଣିଲେ।
କିନ୍ତୁ ବର୍ଷା ହେଇକି ଜଗିବାକୁ ପଡ଼ିଥିଲା, କେମିତି ଆସିବେ ଷ୍ଟାଫ୍ ମାନେ ନିଶ୍ଚୟ।
କିଛି ସମୟ ରଖିଦିଅ।
ଆଉ ଏତେ ପାଣି ବି ଏତେ ଷ୍ଟାଫ୍ ମାନେ ଆସିନଥିବାରୁ ଆମେ ବହୁତ ଦୁଃଖିତ। କିନ୍ତୁ ଭଗବାନଙ୍କୁ ଡାକୁଛୁ ନେକ୍ସଟ ବର୍ଷକୁ ବର୍ଷା ପ୍ରବଳ ହଉ, ଯାହାକି ସବୁ ଷ୍ଟାଫ୍ ମାନେ ଆସି ପହଞ୍ଚିବେ।
ସେ ଗାଡି ଆଉ ଷ୍ଟାର୍ଟ ହବନି। ଆଉ ହବନି। ଗାଡି
ବାବା ବିଶ୍ୱକର୍ମା ପାଣିରେ ଏଥର ଗଙ୍ଗାରେ ଖାଇ ଖାଇ ଆସିଛନ୍ତି।
ଷ୍ଟାର୍ଟ ହବନି।
ବହୁତ ଭଲ। ମୂର୍ତ୍ତି ତ ଆମେ ଭୁଲି ଯାଉଛୁ, ତଥାପି ଲୋକମାନେ ଏତେ ବର୍ଷା ପାଣିରେ ବି ଆସିଛନ୍ତି। ଯାହା ଯେତିକି ଷ୍ଟାଫ୍ ଆମର ଆସିଛନ୍ତି, ବହୁତ ଭଲ। ଆପଣଙ୍କୁ ବର୍ଷା ଭିଡ଼ିଓଟା ଦେଖିବାର କାରଣ ଦେଖୁଥିବେ କେତେ ପାଣି, ସାବଧାନ। ଠିକ୍ ଅଛି, ଏବେ ଆସନ୍ତୁ ପୁଣି ସୋରୁମ୍ ଭିଡ଼ିଓ କିଛି ଦେଖିବା। ଏବେ ଆମର ଷ୍ଟାଫ୍ ମାନେ ବସି ଯାଇଛନ୍ତି ଏବଂ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦେଖୁଥିବେ, ଡାଳିମ୍ବ ଛଡ଼େଇବାରେ ପିଲାଟି ବ୍ୟସ୍ତ ଅଛି ଏବଂ ସାଇଡ଼ରେ ଆମର ରାଜମିସ୍ତ୍ରୀ ଭାଇ ମଳୟ ଭାଇ, ଯାହାକି ସବୁ କିଛି କାର୍ଯ୍ୟ ତାଙ୍କୁ ସେ ମନା କରନ୍ତିନି, ସବୁ କିଛି କରିଦିଅନ୍ତି। ଏଠି ବି ପୂଜା କାମକୁ ସେ ବହୁତ ଭଲ ଭାବରେ କରୁଛନ୍ତି। ନନା ବି ସବୁ କିଛି ବରାଦ କରୁଛନ୍ତି ଏବଂ ଧୀରେ ଧୀରେ ଚାଲିଛି କାମ।
ଯାନବାହନରେ ଯଦି ତିନୋଟି ଦୋଷ, ଦୁର୍ଘଟଣା ଘଟୁଥିବ ମାସ ମାସ।
କ୍ୟାମେରାମ୍ୟାନ୍ ଭଲ ଭାବରେ ଫୋକସ୍ କରିପାରୁନାହାନ୍ତି ଏବଂ ର୍ୟାମ୍ପ ଉପରେ ମୋବାଇଲଟି ରଖି ଫୋକସ୍ କରୁଛନ୍ତି।
ହୋଇ
ଏବେ ଦୀପ ଲାଗିଗଲାଣି ଏବଂ ଆମର ଯିଏ ଅନର ପୀୟୁଷ ସାର୍, ଯାହାକି ଟିଭିଏସ୍ର ଅନର ଅଛନ୍ତି ଲକ୍ଷ୍ମୀ ଟିଭିଏସ୍ର, ଏବଂ ସାର୍ ମଧ୍ୟ ତାଙ୍କ ସାମ୍ନାରେ ବସି ଯାଇଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲାଗିବ ନାହିଁ କେବେ ନଜର, ଲାଗିବ ନାହିଁ କେବେ
ପୂଜାଟି ଭଲରେ ହେଇଯାଉ।
ସୃଷ୍ଟି ଆରମ୍ଭ କାଳରେ ଶ୍ରୀ ନାରାୟଣ
ଏବଂ ସାର୍ ବି ଆମର ବହୁତ ଭଲ, ଯାହାକି କେବେ କିଛି କାହାକୁ ରାଗନ୍ତିନି।
ଶଯ୍ୟାରେ
ଷ୍ଟାଫ୍ ମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ପୀୟୁଷ ସାର୍ଙ୍କୁ ଏବଂ ପଣ୍ଡା ସାର୍ଙ୍କୁ।
ନାଭି କମଳରୁ
ଆପଣଙ୍କୁ ପଣ୍ଡା ସାର୍ଙ୍କୁ ନିଶ୍ଚୟ ଭେଟ କରେଇବି।
ଏବେ ଆସନ୍ତୁ, ଆମର ମଳୟ ବାବୁ ବି କ'ଣ କିଛି କାଟାକୁଟି କଲେଣି, ଦେଖିନେବା।
ତାଙ୍କରି ପୁତ୍ର ଯେ ଠାକୁର ଜାତ ହୋଇ କଲେ ସାରା ସଂସାର।
ର୍ୟାମ୍ପରେ ଆମର ଆମ୍ବ ପତ୍ର ଥୁଆ ହେଇଛି। ଏପଟେ ଆମର ଲେଡିଜ ଷ୍ଟାଫ ମାନେ ବି ଆସିକି ବସିଗଲେଣି। ଇଏ ହେଉଛନ୍ତି ଆମର ପିଣ୍ଟୁ ଭାଇ।
ସମସ୍ତ ଶିଳ୍ପ କଳାର ଦେବତା ସେହି, ଦେବଶିଳ୍ପୀ ନାମେ ତାଙ୍କୁ ଜାଣିଛି ମହି।
ଆଉ ନନା ବୋଧେ ପିୟୁଷ ସାର୍ଙ୍କୁ କିଛି କହୁଛନ୍ତି। ପିୟୁଷ ସାର୍ ଏବେ ଆସନ୍ତି ଧରି ନନାଙ୍କର ବାମ ପଟରେ ବସିବା ପାଇଁ ବୋଧେ କହିଛନ୍ତି।
ଶ୍ରୀ
ହଁ, ବାମ ପଟରେ ନନା ପିୟୁଷ ସାର୍ ବସିଗଲେଣି।
ଶ୍ରୀ ବିଶ୍ୱକର୍ମା, କିଏ ସେ ବର୍ଣ୍ଣି ପାରିବ ତାଙ୍କ ମହିମା?
ଏବେ ପୂଜା ଷ୍ଟାର୍ଟ କରିବା ପାଇଁ ସବୁ କିଛି ସାମଗ୍ରୀ ପ୍ରସ୍ତୁତ ହେଇଗଲାଣି।
କିଏ ସେ ବର୍ଣ୍ଣି ପାରିବ ତାଙ୍କ ମହିମା?
ଯାହା ହଉ, ମାହୋଲଟି ମଧ୍ୟ ବହୁତ ସୁନ୍ଦର ଅଛି।
ଦେବାଳୟ ଶିବାଳୟ ମଠ ମନ୍ଦିର
ପୂଜା ମାହୋଲଟି ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ, କେମିତି ପୂଜା ହବ, କେମିତି ପୂଜା ସରିବ, ଆଉ ସବୁ ଷ୍ଟାଫ ମାନେ କେମିତି ଖୁସିରେ ଖୁସିରେ ପୂଜା କରିପାରିବେ।
କହିଲେ ଅତି ସୁନ୍ଦର, ଏହି ସୁନ୍ଦରତା ଅଛନ୍ତି କିଏ? ତାଙ୍କୁ ବିଶ୍ୱକର୍ମା
ଆଜି କୌଣସି ଷ୍ଟାଫ ମାନେ ଆଜି ରାଗ ରୁଷା ନ ରଖି ପୂଜାକୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯନ୍ତ୍ରୀଙ୍କର ଆରାଧ୍ୟ ସେହି, ତାଙ୍କ ବିନା ଶିଳ୍ପ ଶିଳ୍ପୀ ମୂଲ୍ୟ ତ ନାହିଁ।
ଆଜି ମଧ୍ୟ ସବୁ କିଛି ପୂଜା ପୂର୍ବ ଦିନ ସଫାସଫି କରିକି ଷ୍ଟାଫ ମାନଙ୍କୁ ଚିକଣ କରିଦେଇଥିବାରୁ ଷ୍ଟାଫ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାଣ ତାରି ବିଶ୍ୱକରତା, ସେହି ବିଶ୍ୱକରତା। ବିଶ୍ୱକର୍ମା ବିନା ତୁଚ୍ଛ ସୃଷ୍ଟିର
ଆସନ୍ତୁ ଦେଖିବା ଏବେ ପୂଜାରେ ବସିଥିବା ଷ୍ଟାଫ ମାନେ।
ବିନା ତୁଚ୍ଛ ସୃଷ୍ଟିର ଚିତା।
ଇଏ ହେଉଛନ୍ତି ଆମର HR madam, ସାଇଡ଼ରେ ଅଛନ୍ତି ଆମର ହେଡମିସ୍ତ୍ରୀ ଭାଇ ଏବଂ ଏଇ ସମସ୍ତ ସଞ୍ଜୟ ମ୍ୟାଡ଼ାମ, ଅନ୍ୟାନ୍ୟ ମ୍ୟାଡ଼ାମ ମାନେ ଅଛନ୍ତି। ଇଏ ଆମର ଆସୁଛନ୍ତି ମଉସା, ଇଏ ଅଛନ୍ତି ପାର୍ଟସର ସେଲ୍ସ, ବହୁତ ଭଲ ମଉସା।
ଯେଉଁଠି
ଯେତେ ପାର୍ଟସ ଆଣିବାକୁ କହିଲେ ମଧ୍ୟ ସେ କେବେ ରାଗନ୍ତିନି,
ସତ୍ୟ ଯୁଗେ ନିର୍ମାଣ କଲେ, ଦେବାଦେବୀ ଯେତେ ଯାଇ ସେଠି ରହିଲେ।
ସବୁବେଳେ ହସିକି କଥା ହୁଅନ୍ତି। ଦେଖୁଥିବେ ଆମର ଭାଇ ଜଣେ ଭାଇ ଅଛନ୍ତି ଏବଂ ଆଉ କିଛି ମଉସା ଏବେ ଦେଖୁଥିବେ ଶଙ୍ଖ ଫୁଙ୍କିବାରେ ପୁରା ଲିପ୍ତ ଅଛନ୍ତି।
ସୁନ୍ଦର ଚାରୁଲତା ଦେଲେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର
ଯାହା ମଉସା ଟିକେ ଭଲ ଭାବେ ଶଙ୍ଖ ଫୁଙ୍କ, ଯେମିତି ବିଶ୍ୱକର୍ମା ଠାକୁରଙ୍କୁ
ନିର୍ମାଣ କଲେ। ନନ୍ଦନବନରେ ନାନା ପୁଷ୍ପ ଖଞ୍ଜିଲେ, ରଙ୍ଗଶାଳା ଦେବ ନିର୍ମାଣ ସେହି କଲେ ନିର୍ମାଣ।
ଆମେ ଶାନ୍ତି କରିପାରିବେ। ମହିଳା ଏବେ କାମ ପାଇଁ ପୁଣି ବସି ପଡ଼ିଲେ।
ସେଇଠି ରହିଲେ ଯାଇ ଇନ୍ଦ୍ର ରାଜନ, ସେଇଠି ରହିଲେ ଯାଇ ଇନ୍ଦ୍ର ରାଜନ।
ଇଏ ହେଉଛନ୍ତି ଆମ ସୌମ୍ୟ ମ୍ୟାଡ଼ାମ, ଦେଖୁଥିବେ ଆପଣମାନେ।
ଇନ୍ଦ୍ରପୁରୀକୁ ସରସ ସୁନ୍ଦର କଲେ, ଇନ୍ଦ୍ରଙ୍କ ପାଇଁ ଧନୁ
ପୂଜା ତ ଭଲ ଭାବରେ ଚାଲିଛି। କିଛି ସମୟ ପରେ ଆମେ ଆପଣଙ୍କୁ ପୂଜାର ସବୁ କିଛି, କେମିତି ପୂଜା କରାଗଲା, କେମିତି ଷ୍ଟାଫ ମାନେ ପୂଜାର ଆନନ୍ଦ ଉଠାଇଲେ, ତାହାର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇବୁ।
ହର ହର ମହାଦେବ ଇନ୍ଦ୍ରଙ୍କ ପାଇଁ ଧନୁ ବିଶେଷ।
ତେବେ ଦେଖନ୍ତୁ,
ବିଶ୍ୱକର୍ମା ଶଙ୍କରଙ୍କ କଥା ମାନିଲେ, ଇନ୍ଦ୍ରଙ୍କ ପାଇଁ ଏକ ଧନୁ କରିଲେ।
ପୂଜା ଷ୍ଟାର୍ଟ ହେବା ପୂର୍ବରୁ କିଛି ପ୍ରସ୍ତୁତି। ଏବେ ପୂଜା ଚାଲିଛି ଆରମ୍ଭ ହେବା ପରେ।
ସେହି ଧନୁ ନାମ ହେଲା ବିଜୟା ଧନୁ। ସେ ଧନୁ ଦେଖିଲେ ଭୁଲି ହୁଏନି
ଦେଖୁଥିବେ ଆମର ଯୋଉ ଚାରିଟି ର୍ୟାମ୍ପ ଅଛି ଏବଂ ଦେଖୁଥିବେ ଆମେ ସୋରୁମ ସାମ୍ନାକୁ ଆସୁଛୁ।
ଖୁସି ହୋଇ ସେହି ଧନୁ ସେହି ଧନୁକୁ ଉପହାର ଦେଇଥିଲେ ପରଶୁରାମଙ୍କୁ,
ଏଠି ଆମର ସିଡିଆଇ ଏବଂ ସଫେଇ ପିଲାମାନଙ୍କୁ ଅଶେଷ ଧନ୍ୟବାଦ, ବହୁତ ଭଲ ମ୍ୟାଡ଼ାମ।
ଉପହାର ଦେଇଥିଲେ ପରଶୁରାମଙ୍କୁ।
ଏବଂ ଇଏ ଆମର ବିକ୍ରମ ଭାଇ, ଯିଏ ପାର୍ଟସର ସବୁ କିଛି ଆଖି ବୁଜିକି ପାର୍ଟସ ଦେଇଦିଅନ୍ତି।
ରାମ ତାଙ୍କ ଶିଷ୍ୟ କର୍ଣ୍ଣଙ୍କୁ ଦେଲେ।
ଆପଣମାନେ ଆଗକୁ ଦେଖୁଥିବେ ସୋରୁମ ସାମ୍ନାରେ ଗୋଟେ ଆମର ଏଇ ତେଲ ପେଟ୍ରୋଲ ପମ୍ପ ଅଛି।
ବିଜୟା ଧନୁକୁ କର୍ଣ୍ଣ ପାଖେ ରଖିଲେ। ଦ୍ୱାପର ଯୁଗରେ ମହାଭାରତ ହେଲା, ଧର୍ମ ଅଧର୍ମ ଯୁଦ୍ଧରେ ଯୁଦ୍ଧ ଚାଲିଲା।
ଆଜି ରାସ୍ତା ବହୁତ ଭିଡ଼ ଅଛି ଲୋକମାନେ ପୂଜା ପାଇଁ। ଏବେ ସୋରୁମ ବି ଆସିଯାଇଛି ଭୋଗ ପ୍ରସ୍ତୁତ ପାଇଁ, ସେ ନେଇ ତାକୁ ଭିତରକୁ ଯାଇଛନ୍ତି ଏବଂ ପଛରେ ସିଟୁ ବାବୁ ମଧ୍ୟ ଯାଉଛନ୍ତି।
ପାଣ୍ଡବ କୌରବ ଦୁଇ ଭାଗ ହୋଇଲେ, ନିଜ ନିଜ ମଧ୍ୟରେ ସେ ଲଢ଼େଇ। ଦୁର୍ଯ୍ୟୋଧନ ପକ୍ଷ ନେଇ ସେ କର୍ଣ୍ଣ ବୀର ମହାଭାରତ ଯୁଦ୍ଧରେ କଲେ ସମର।
ଦେଖୁଥିବେ ଏବେ ଆମେ ପୂଜାର କେତେ ବାଟ ଗଲା ଆପଣଙ୍କୁ ଆମେ ଦେଖେଇବୁ।
ଅର୍ଜୁନ
ସେପଟେ ବୋଧେ ଧୂଆଁ ବାହାରିଲାଣି, କଣ ଧୂଆଁ ବୋଧେ ଧୂଆଁ ଏବେ ଆରମ୍ଭ ହେଇଗଲାଣି ଜଣାପଡୁଛି।
ହୋଇଲେ, ବିଜୟା ଧନୁ ସେଠାରୁ ଫେରି ଆସିଲେ। ବିଜୟା ଧନୁ ସେଠାରୁ ଫେରି
ଯାହା ଥାଳିଟିରେ ପିଲା ଦେଇଛନ୍ତି କିଛି ପ୍ରସ୍ତୁତ ହେଇଗଲାଣି ଏବେ।
ପରଶୁରାମଙ୍କ ନିକଟେ ହୋଇଲେ ଉଭା, ବୀର ପରଶୁରାମ ହସ୍ତେ ପାଇଲେ ଶୋଭା।
ଶଙ୍ଖ ହୁଳହୁଳି ବାଜି ଉଠୁଛି ଏବେ ମାହୋଲଟି।
ତ୍ରେତୟା ଯୁଗରେ ଲଙ୍କାପୁର ନିର୍ମାଣ, ବିଶ୍ୱକର୍ମା କରିଥିଲେ ସୁଜନେ ଜାଣ।
ଝଣା ଧୂପଟି ନନା ପାଖକୁ ଆମେ ବଢ଼େଇ ଦେଇଛୁ। ନନା ଏବେ ଝଣା ଧୂପଟି ମ୍ୟାଡ଼ାମ ଦେଇଛନ୍ତି।
ମହାଦେବ ପାର୍ବତୀଙ୍କ ବିବାହ ପରେ ବିଶ୍ୱକର୍ମାଙ୍କୁ ଶଙ୍କର ସ୍ମରଣ କଲେ।
ପୂଜା ଷ୍ଟାର୍ଟ ହେଇଗଲାଣି। ଆମର ପିୟୁଷ ସାର୍ ଏବେ ପୂଜାର ସବୁ କିଛି ଦାୟିତ୍ୱ ନେଇଛନ୍ତି ଏବଂ ପୂଜାରେ ନିଜେ କର୍ତ୍ତା ହେଇ ମଧ୍ୟ ବସିଛନ୍ତି।
ତାଙ୍କୁ କଲେ ପ୍ରଣାମ, କଲେ କହିଲେ କାହିଁକି ମତେ କଲେ
ଏବେ ପୂଜା ବହୁତ ସୁନ୍ଦର ଭାବରେ ଚାଲିଛି, ଆପଣମାନେ ଦେଖୁଥିବେ।
କହିଲେ କାହିଁକି ମତେ କଲେ ସ୍ମରଣ?
ଏବଂ ମୁନ୍ନା ଭାଇ ଏପଟେ ଅନେଇଛନ୍ତି, କଣ କହୁଛନ୍ତି।
ଶଙ୍କର କହିଲେ ବିଶ୍ୱକର୍ମା
ଅଶେଷ ଅଶେଷ ଧନ୍ୟବାଦ ମୁନ୍ନା ବାବୁ।
ସୁନ୍ଦର ମହଲ ଏକ କର ନିର୍ମାଣ।
ପୂଜା ଏବେ ଚାଲିଛି, ଆପଣମାନେ ଦେଖୁଥିବେ।
ପାର୍ବତୀଙ୍କୁ ନେଇ ମୁହିଁ ସେଠି ରହିବି, କାହିଁକି ବା ଏଣେ ତେଣେ ଆଉ ବୁଲିବି। ସୁନ୍ଦର ସ୍ୱର୍ଣ୍ଣ ମହଲ
ସମସ୍ତ ଷ୍ଟାଫ ମାନେ ଏବେ ପୂଜାରେ ବସିଛନ୍ତି ଏବଂ ପୂଜା ଚାଲିଛି।
ଶଙ୍କରଙ୍କୁ ବିଶ୍ୱକର୍ମା ଦେଲେ ଜାଣ।
ବହୁତ ସୁନ୍ଦର ଲାଗୁଛି ଏବେ ଆମେ ଆପଣଙ୍କର ପୂଜା କରିବାଟା।
ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା କଲେ।
ଏଠି ଆମର ଷ୍ଟାଫ ମାନେ ବସିଛନ୍ତି, ଦେଖୁଥିବେ।
ଋଷିଙ୍କୁ
ମ୍ୟାଡ଼ାମ, ସୌମ୍ୟ ମ୍ୟାଡ଼ାମ, ଅରବିନ୍ଦ ମ୍ୟାଡ଼ାମ ମାନେ ବସିଛନ୍ତି। ଏବେ ଆମର ପୂଜାର ଷ୍ଟାର୍ଟିଂ
ବେଶର ବିଧି
ଏବଂ ନନା ସୁନ୍ଦର ଭାବେ ପୂଜା କରୁଛନ୍ତି।
ବେଶର ବିଧି କରି
ଯାହା ବି ହଉ, ପୂଜା ଭଲରେ ଭଲରେ ଚାଲିଛି।
ଋଷି ପ୍ରତିଷ୍ଠା କାର୍ଯ୍ୟ ସାରିଲେ, ଗୃହ ପ୍ରବେଶ ପାଇଁ କି ଆଦେଶ ଦେଲେ। ପାର୍ବତୀ ଓ ମହାଦେବ ହୋଇ
ଆମେ ଆପଣଙ୍କୁ ପୂଜାର ସବୁ କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଦେଖେଇବାକୁ ଚାହୁଁଛୁ ଏବଂ ଦେଖୁଥିବେ ପୂଜା କେତେ ସୁନ୍ଦର ଭାବରେ ଚାଲିଛି।
କଲେ ପୁଲସ୍ତ୍ୟ ଋଷିଙ୍କ ଏହି କାର୍ଯ୍ୟରେ
ଏବଂ କାମ କରିବା ପାଇଁ କେତେ ସୁନ୍ଦର ଭାବରେ ବାଲି ପ୍ଲେଟକୁ ମଧ୍ୟ କରିଛନ୍ତି ଆପଣ ଦେଖିପାରୁଥିବେ।
ହୋଇଲେ ଜଟା ଗୋସାଇଁ।
ଏବେ ଆମର ତାଙ୍କ ପିଲାକୁ ଧରି
ଦକ୍ଷିଣା ଦେବା ପାଇଁ ମୁଁ କରିଛି ଧାର୍ଯ୍ୟ।
ଭିଡ଼ିଓ ଚାଲିଛି ବୋଲି ଷ୍ଟାଫ ମାନେ କହୁଛନ୍ତି ଏବଂ ଲାଇକ୍ ସେୟାର କରିବା ପାଇଁ ମଧ୍ୟ କହୁଛନ୍ତି। ହାଇ ଗାଇସ୍,
ରହିଛି କଥା।
ଠିକ ଅଛି, ସୁନ୍ଦର ଭାବରେ ଭିଡ଼ିଓଟି ହଉ, ଆପଣ ବି ଖୁସିରେ ଦେଖିବେ।
ବ୍ରାହ୍ମଣ କାର୍ଯ୍ୟ ଦକ୍ଷିଣା କଥା।
ଆସନ୍ତୁ ପୂର୍ବରୁ ପୂଜାରେ ଆମେ ବୁଲିବା।
ଦକ୍ଷିଣା
ନନା କିଛି କହୁଛନ୍ତି ପୂଜା ପାଇଁ। ଏବେ
ଦକ୍ଷିଣା ରୂପେ
ପାଖରେ ବସିଲା ପରେ
କୁହ,
ଗୀତ ବୋଲୁଛନ୍ତି।
ପୂରଣ କରିବି ମୁହିଁ ତାହା ନିଶ୍ଚୟ। ମହାଦେବ ଶଙ୍କରଙ୍କ କଥାକୁ ଶୁଣି ପୁଲସ୍ତ୍ୟ କହିଲେ ପ୍ରଭୁ ପିନାକ ପାଣି।
ଏବେ ଆମର ଏଠି ଶ୍ରୀପତି ବାବୁ ମଧ୍ୟ କହୁଛନ୍ତି।
ପଣେ ସଂସାରେ ନାମଟି ରହୁ, ଏଇ ସୁବର୍ଣ୍ଣ ମହଲ ମୋହର ହେଉ।
ଶ୍ରୀପତି ବାବୁ ଆସୁଛନ୍ତି। ତାଙ୍କର ଗେଟଅପ୍ ବହୁତ ସୁନ୍ଦର ଅଛି, କିନ୍ତୁ ଶ୍ରୀପତି ବାବୁଙ୍କର ପଇସା ଟିକେ ବହୁତ ଅଳ୍ପ।
ଅନ୍ୟ କେଉଁଥିରେ ମୋର ଲୋଭଟି ନାହିଁ।
ଶ୍ରୀପତି ବାବୁ ଟିକେ ଖାଇବା କମ କରନ୍ତୁ।
ଦକ୍ଷିଣା ରୂପେ ୟାକୁ ଦିଅ ଗୋସାଇଁ। ମହାଯୋଗୀ ମହାତ୍ୟାଗୀ ଭୋଳା ଶଙ୍କର, ହେଇ ଭୋଳା ଶଙ୍କର, ଦକ୍ଷିଣା ରୂପରେ ଦେଲେ ସୁବର୍ଣ୍ଣପୁର।
ପ୍ରଭୁ ବିଶ୍ୱକର୍ମାଙ୍କୁ ସାର୍ ହାର ଚଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦକ୍ଷିଣା ରୂପରେ ଦେଲେ ସୁବର୍ଣ୍ଣପୁର। ପୁଲସ୍ତ୍ୟ ଋଷି ଯେ ସେହି ନେଲେ, ତାଙ୍କ ନାତି କୁବେରକୁ ପ୍ରଦାନ କଲେ।
ଏବେ ସାରେ ଆମର ବିଶ୍ୱକର୍ମା ପ୍ରଭୁଙ୍କୁ ହାର ଅର୍ପଣ କରୁଛନ୍ତି। ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ମଧ୍ୟ ସଜା ହେଇଛି ଏବଂ ସାର୍ ଭଲ ଭାବରେ ହୋମାହୁତି ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିଛନ୍ତି।
ରାବଣ ଛଡ଼େଇ ନେଲେ, ସ୍ୱର୍ଣ୍ଣମୟ ଲଙ୍କାରେ ସେ ରାଜା ହୋଇଲେ। ଦ୍ୱାପର ଯୁଗରେ ତାଙ୍କ ନିର୍ମାଣ କଥା କହୁଛି ସାଧୁ ଜନେ ମନେ ରଖିଥା।
ଏବଂ ଏଇ ମ୍ୟାଡ଼ାମ ମଧ୍ୟ ଯାଇକି ହାରଟିକୁ ସାରଙ୍କ ସହିତ ସଜେଇକି ଦେଖିବାକୁ ପ୍ରସ୍ତୁତ ଏବଂ
ଦ୍ୱାରିକାପୁର ସେହି ନିର୍ମାଣ କଲେ, ତାହା ନିର୍ମାଣ କଲେ, ଭବ୍ୟ କରି ତାକୁ ଗଢ଼ି ତୋଳିଲେ, ଭବ୍ୟ ଦିବ୍ୟ କରି ତାକୁ ଗଢ଼ି
ହାର ବଡ଼ ହେଇଯାଇଥିବାରୁ ସେପଟକୁ ଛଡ଼େଇ ଦେଲେ ସାର୍ ଠାକୁରଙ୍କୁ ଆହୁରି ସୁନ୍ଦର ଲାଗିବ ବୋଲି ପରେ ହାରଟି ଦେଲେ। ବହୁତ ସୁନ୍ଦର ହେଇଯାଇଛି। ଏବେ ପୁଣି ଆମର ସାର୍ ଆମର ବସି ପଡ଼ିଛନ୍ତି ପୂଜାରେ।
48 କୋଶ ଏହି ଦ୍ୱାରକାପୁର ନିର୍ମାଣ କରିଲେ ବିଶ୍ୱକର୍ମା ଠାକୁର। ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କଲେ, ସୁପ୍ରଶସ୍ତ କରି ବାଟ
ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ଭାବରେ ଆପଣଙ୍କର ପୂଜାଟି ହଉଛି, ଆପଣମାନେ ଦେଖନ୍ତୁ।
ଚାନ୍ଦିନୀ ମଣ୍ଡପ କରିବେ,
ଏବେ ସାଙ୍ଗମାନେ କଣ ଗୋଟେ ମାଗିଛନ୍ତି।
ସେଠି ମହାନନ୍ଦରେ ସେଠି ପ୍ରଜା
ଭଲ ଭାବରେ ଚାଲିଛି। ଷ୍ଟାଫ ମାନେ ସମସ୍ତେ ବସିଛନ୍ତି।
ଦାସ ଦାସୀ କୁଟୁମ୍ବ ଯେ ଅନେକ ଥିଲେ। ବିଶ୍ୱକର୍ମା ଯେ ହସ୍ତିନାପୁର ରଚିଲେ, ହସ୍ତିନାପୁର ରଚିଲେ। କୌରବ ବଂଶ ସେଠାରେ ଶାସନ କଲେ, କୌରବ ବଂଶ ସେଠାରେ ଶାସନ କଲେ। ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ଯେ ତହିଁ ପାଞ୍ଚ ପାଣ୍ଡବଙ୍କୁ ଭାଗ ଦେଲା କି ନାହିଁ?
ଭଲ ଭାବରେ ଚାଲିଛି ଦେଖୁଥିବେ।
ନାନା ଉପାୟରେ ସେହି କଷ୍ଟ ଯେ ଦେଲା, ଅକାରଣେ ସମସ୍ୟା
ଏଠି ହୋମ ଲାଗିଗଲାଣି। ଯଜ୍ଞ ପାଖାପାଖି ନନା ସାଜିଥିବା ହୋମ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖୁଥିବେ।
ଖାଣ୍ଡବ ବନ ସେ ନେଲେ ଆଦରି।
ହୋମ ଭଲ ଭାବରେ ପ୍ରସ୍ତୁତ କରି ନନା ଆମର ସଜାଉଛନ୍ତି।
କରି ସେଇ ଖାଣ୍ଡବ ବନ ସର୍ପଜନ୍ତୁ ରାକ୍ଷସରେ ସେ ପରିପୂର୍ଣ୍ଣ।
ବହୁତ ସୁନ୍ଦର ଭାବରେ ହୋମ ଚାଲିଛି।
ଧୃତରାଷ୍ଟ୍ର କ୍ଷଣ କରି ସେ ଜମି ଦେଲେ, ସେ ଦେଲେ।
ଦେଖିପାରୁଥିବେ, ସେପଟେ ମହାରାଣୀ ଠିଆ ହେଇଯାଇଛନ୍ତି ଏବଂ ପ୍ରସ୍ତୁତ ଚାଲିଛି ସବୁ କିଛି ଦଶା ହବ।
ଧର୍ମରାଜ ଯୁଧିଷ୍ଠିର ସେ ଜମି ନେଲେ, ଧର୍ମରାଜ ଯୁଧିଷ୍ଠିର ସେ ଜମି ନେଲେ।
ଏବେ ଦେଖିପାରୁଥିବେ, ହୋମକୁ ପ୍ରିନ୍ସିପାଲ ଏବେ ଆହୁତି ପ୍ରଦାନ କରୁଛନ୍ତି।
ବିଶ୍ୱକର୍ମା ସେ ସ୍ଥାନରେ କଲେ ନିର୍ମାଣ।
ସେପଟେ ଆମର ହୋମ ନହେଲେ ଷ୍ଟାଫ ମାନେ ସମ୍ପୂର୍ଣ୍ଣ ଭାବରେ
ରହିଲା ଧର୍ମ ପାଖେ ଧର୍ମର ଟାଣ।
ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର।
ମନୋରମ ନଗରୀ ସେ କଳା ମଣ୍ଡିତ, ରହିଲେ ସେଠାରେ ଯାଇ ଜ୍ଞାନୀ ପଣ୍ଡିତ।
ପୂଜାର ମାହୋଲଟି ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କ ଖୁସି ଏବଂ ଉତ୍ସାହ।
ବିଦ୍ୟା ହିସାବରେ ନିର୍ମାଣ କରି ବିଶ୍ୱକର୍ମା ଦେଲେ ସୁଖ ସମୃଦ୍ଧି ଭରି।
ଆଜି ଏମିତି ଗୋଟେ ଦିନ, କେହି କାହା ଉପରେ ରାଗି ନାହାନ୍ତି। ବହୁତ ସୁନ୍ଦର ଭାବରେ ପୂଜା ଚାଲିଛି। ମହାରାଣୀ ପୁରା ସୁନ୍ଦର ଭାବରେ ପୂଜା ଦେଖୁଛନ୍ତି ସେପଟେ।
ଇନ୍ଦ୍ରପ୍ରସ୍ଥ ନାମେ ତାହା ହୋଇଲା ଖ୍ୟାତ। ଧର୍ମରାଜ ଯୁଧିଷ୍ଠିର କଲେ ରାଜତ୍ୱ।
ଏବଂ ପୂଜା ଚାଲିଛି, ମ୍ୟାଡ଼ାମ ମାନେ ବସିଛନ୍ତି।